ଜେଲର ଚାରିକାନ୍ଥ ଭିତରେ ଡରୁଛନ୍ତି ବାବୁ ନିରଞ୍ଜନ। କୁଆଡ଼େ ରାତି ଅଧରେ ମାନସର ଭୂତ ଆସି ନିରଞ୍ଜନକୁ କହୁଛି, ମୁଁ ତତେ ମାରିବି, ତୁ ମୋତେ ଯେମିତି କଲବଲ କରି ମାରିଛୁ ମୁଁ ତତେ ସେମିତି ମାରିବି। ତତେ ମାରିଲେ ଯାଇ ମୋ ଆତ୍ମା ଶାନ୍ତି ପାଇବ, ଆଉ ତତେ ନ ମାରିବା ଯାଏ ମୋ ଆତ୍ମା ଅତୃପ୍ତ ଆତ୍ମା ହୋଇ ଘୁରି ବୁଲିବ। ଆଗେ ତତେ ମାରିବି, ଆଉ ତାପରେ ମତେ ମାରିଥିବା ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି। ତୁ ସେମିତି ଶୋଇଥା, ମୁଁ ତତେ ମାରିଦେବି। ଆଉ ଏହାପରେ କାଳେ ଜେଲ୍ ଭିତରେ ବାବୁ ନିରଞ୍ଜନଙ୍କ ନିଦ ଭାଙ୍ଗି ଯାଉଛି। ଆଉ ନିଦ ଭାଙ୍ଗିଲା ବେଳକୁ ମାନସର ଆତ୍ମା କୁଆଡ଼େ ଉଭାନ ହେଇଯାଉଛି, ଆଉ ଭୟରେ ଥରି ଉଠୁଛନ୍ତି ବାବୁ ନିରଞ୍ଜନ। ରାତି ଅଧରେ ଚିତ୍କାର କରି କହୁଛନ୍ତି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ହଁ ଦର୍ଶକ ବନ୍ଧୁ, ଏବେ ଏମିତି କିଛି ଚର୍ଚ୍ଚା ହେଉଛି ଯେ କାଳେ ରାତି ଅଧରେ ମାନସର ଭୂତ ଆସି ନିରଞ୍ଜନକୁ ଡରାଉଛି, ଆଉ ନିରଞ୍ଜନ ରାତି ଅଧରୁ ଉଠି ଖାଲି ଚିତ୍କାର କରୁଛନ୍ତି, ମୋତେ ବଞ୍ଚାଅ, ବଞ୍ଚାଅ ମୋତେ, ନହେଲେ ମାନସ ମୋତେ ମାରିଦେବ। ଏମିତି କହି କାଳେ ବାବୁ ନିରଞ୍ଜନ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଉ କାଳେ କହୁଛନ୍ତି କି ସେ ଏକୁଟିଆ କୁଆଡ଼େ ଶୋଇପାରିବେ ନାହିଁ। ଏକୁଟିଆ ଶୋଇଲା ବେଳକୁ ମାନସର ଆତ୍ମା ଆସି ତାଙ୍କୁ ଭାରି ଡରଉଛି, ଆଉ ତାଙ୍କୁ ଡର ବି ଲାଗୁଛି। ଆଉ ରାତି ଠିକ୍ 2ଟା ହେଲା ବେଳକୁ ମାନସର ଆତ୍ମା କାଳେ ନିରଞ୍ଜନକୁ ଡରାଉଛି, ଆଉ ସେଥିପାଇଁ ସେ ରାତିରେ ଜମା ବି ଶୋଇପାରୁନାହାନ୍ତି। ଆଉ ଏଥିପାଇଁ କାଳେ ନିରଞ୍ଜନ ଜିଦି ଧରୁଛନ୍ତି କି ସେ ଆଉ ଏକୁଟିଆ ଶୋଇବେ ନାହିଁ, ଆଉ ତାଙ୍କ ସହ ରହିବାକୁ ସାଥିଟିଏ ଦରକାର ବୋଲି କାଳେ ଚିତ୍କାର କରି କହୁଛନ୍ତି ବାବୁ ନିରଞ୍ଜନ। ଆଉ ଯଦି ସାଥିଟିଏ ନ ଦିଅ ତାହେଲେ ମାନସ ମୋତେ ମାରିଦେବ ବୋଲି କହି ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି ବାବୁ ନିରଞ୍ଜନ। Bureau report, Odisha Bhaskar.